ମା କଥା ତମର ମନେ ପଡ଼ୁନି?
କଣ ମନେ?
ଆଜି ମାଆକୁ ଦବ ଆଗେ ଖାଇବାକୁ। ହେଲା, ଦେଖିଲୁ?
ଓମ୍ ଶନି ରବି ସବନ୍ତୁ ନେ ଆପ ଭବନ୍ତୁ ପ୍ରୀତ। ସବୁ ଟିକେ ପାଣି ଦିଅ ଶନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜ୍ଞା, ବହୁତ ବହୁତ। ଆଜି ଭିଡ଼ିଓ ଷ୍ଟାର୍ଟ ହେଇ ସକାଳୁ ସକାଳୁ ସକାଳ ହେଇଛି ବର୍ତ୍ତମାନ 7ଟା। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିଲି। କାହିଁକି ଆଜି ମାନେ ଭିଡ଼ିଓ ଏତେ ଶୀଘ୍ର ଆରମ୍ଭ କରିବାର କାରଣ ହେଲା, ଆଜି ହେଲା ମୋ ମାଆର ଶ୍ରାଦ୍ଧ। ଠିକ୍ ଅଛି, ଆଜି ହେଲା ଗୁରୁବାର, ମୋ ମାଆର ଶ୍ରାଦ୍ଧ। କାଲି ତ ଆପଣମାନେ ଦେଖିଲେ ହଉ କିଛି ଜିନିଷପତ୍ର ସବୁ କିଣାକିଣି କରି ନେଇ ନୂଆ ଆସିଲି ରାତିରେ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଗାଧେଇକି ଆସିକି ଶ୍ରାଦ୍ଧ ପାଇଁ ପ୍ରିପାରେସନ୍ କରିବା। ଚାଲନ୍ତୁ। ତ ବଢ଼ିଆ ସେ ଗାଧେଇ ପାଧେଇକି ଆସିଗଲେଣି। ଟାଇମ୍ ହେଲାଣି 8ଟା। ଚାଲନ୍ତୁ ଦେଖିବା, ଯିବା ତଳକୁ, ନନା ଆସିବେ, ପୂଜାପୂଜି ହେବ, ତ ସବୁକିଛି ଆପଣ ସବୁ ଦେଖେଇବି। ଚାଲନ୍ତୁ। ସେ କ'ଣ 10 ଟଙ୍କାଟେ? ଏ ପତର ଠୋଲି କରିବା କେଉଁଠୁ ଶିଖିଲ? ବାପାଙ୍କଠୁ?
ହଁ।
ହାଁ, ପତ୍ର ଠୋଲି। ସେଗୁଡ଼ା କ'ଣ ଦୀପ ତିଆରି ହେଉଛି ନା କ'ଣ ସେଟା?
ସେଟା ଅର୍ଘ୍ୟପାତ୍ରୀ ଅଛି, ସେଟା ଅର୍ଘ୍ୟପାତ୍ରୀ।
କ'ଣ ଏଇଟା?
ସେଟା ଅର୍ଘ୍ୟପାତ୍ରୀ କରାଯାଉଛି।
ଅର୍ଘ୍ୟପାତ୍ରୀ। ତାର ସବୁ ଟେକ୍ନିକ୍ ଅଛି। ହଁ, କେମିତି କ'ଣ ଇଏ କଲେ ଫାଟିଯିବ।
ନହେଲେ ହବ, କ'ଣ ଲାଗିବ କି? ଏଇଟା ଯେଉଁ ଆମର ପାଣି ଦିଆହଉନି କି, ପୂଜା ହେଉଛି, ସେଟା କରାଯାଉଛି। ଏଇଟା ସବୁ ପଶିବା ପାଇଁ କରାଯାଉଛି ଜିନିଷ ଏମିତି କରାଯାଉଛି।
ତ ଦେଖିଲେ, ଆମର ନନା ଯାଇଛନ୍ତି, ସବୁକିଛି ଆମର ପ୍ରିପାରେସନ୍ ହେଉଛି। ତ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ଭିଡ଼ିଓଟା ଆଜି ହେବ। ବଢ଼ିଆ ସେ ପୂଜାପୂଜି ହେବ, ଖାଇବା ପିଇବା ହେବ, ବହୁତ ବଢ଼ିଆ ଭିଡ଼ିଓଟା ଆଜି ହେବ। ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ବି ଆପଣ ଟିକିନିଖ ଦେଖେଇବି ଆପଣଙ୍କୁ। କଥା ନାହିଁ।
ସିଏ ବା କଟା ହେଇକି ଦିଆ ହବ ନା କଣ?
ହଁ। ସେ କଟା ଦିଆ।
ସିଏ ସେ ଯୋଉ ଭୋଗରେ ପଡିବ
ନା? ହଁ, ଏତେ ଦରକାର।
ଏଇଥିରେ ଦରକାର ନାହିଁ।
ଏତେ ଦରକାର।
ସେ ଯୋଉ ଭୋଗରେ ଯୋଉ ଭୋଗ ହବ।
ଭୋଗ ପାଇଁ ହଁ, ଭୋଗ ପାଇଁ କରୁଛି।
ଅଳ୍ପ ମୁଠାଏ ଚାଉଳ ନାଇଁ କି?
ହଁ, ଏଟା ଭୋଗ ପାଇଁ ଦରକାର ସେ ନାହିଁ, ମୋର ଏତେ ଦରକାର ନାହିଁ। ଖସା ଦରକାର, ଖସା ଟିକେ ଦରକାର ଦିଅ।
ଏଇ ଏଇ ଖସା ଟିକେ ଦେବି।
ଦରକାର ଦିଅ ଟିକେ, ଇଆଡ଼େ ଦରକାର।
ଏଇ ପତ୍ରରେ ଦେବି, ଡାଲି ଦେବି, ଲୁଣ ଦେବି।
ହଁ, ଡାଲି, ଲୁଣ, ଜିରା ସବୁ।
ପରିବା ଆଉ ହଁ, ଗୁଡ଼ କଦଳୀ।
ଏସବୁ ଦିଆହବ।
ସବୁ ତ ନେଇ ଆଜ। ଆଇର ଆଜି ହେଲା ଜନ୍ମଦିନ। ସାଇକି ସମସ୍ତେ ହାପି ବାର୍ଥଡେ କହିଦିଅ। ସାଇ, ତୋର ଆଜି କ'ଣ କ'ଣ ପ୍ରୋଗ୍ରାମ୍ ଅଛି କହିଲୁ? ଏଇଟା ତ ନୂଆ ସାର୍ଟଟା ଦେଖେଇଦେ ସମସ୍ତଙ୍କୁ। ଠିଆ ହୋ, ଠିଆ ହୋ, ଠିଆ ହେଇ ଦେଖେଇଦେ। ଏଇଟା ସାର୍ଟ ନା ସୁଟ୍ର ଆଣିଛୁ? ଏଇଟା ସାର୍ଟ କେଉଁ ଆଙ୍ଗଲରୁ? ଏଇଟା ତ ସାର୍ଟ, ଏଇଟା ସୁଟ୍ଟା ବା।
ନା ନା।
ହଁ, ସାର୍ଟଟା।
ଏମିତି ଆସିଛି ଏବେ।
ଏମିତି ଏବେ ଆସୁଛି। ଆଜି ତୋର କ'ଣ ହବ ସବୁ? ଆଜି ସ୍କୁଲ ଯିବୁନୁ?
ନା।
ଏଟା ଟୁ ଇନ୍ ୱାନ୍ ଆଣିଛୁ।
ଯିବି ସାଙ୍ଗେ।
ଯିବି ସାଙ୍ଗେ ସାଙ୍ଗେ ଆଣିବୁ।
ତାଲା କେସ୍ ଟୁ ଇନ୍ ୱାନ୍। ଆଗକୁ ଶୀତ ଆଉଛି ତ, ନେଇ ଇଏ କରିକି ଏକାଥରେ ମାନେ।
ଚକୋଲେଟ୍ ନେଇକି ଯିବି, ଆମ ସ୍କୁଲ ପିଲାମାନଙ୍କୁ ଦେବି।
ଆଉ କେକ୍ ଆଣିଛୁ? କେକ୍ ଆଣିଛୁ?
ଚକୋଲେଟ୍ ନେଇକି ଯିବୁ?
ହୁଁ, କେକ୍ ଆମେ ଆଣି ପାଇଲା।
ଚକୋଲେଟ୍ କେତେ? ଗୋଟେ ଡବା, ଗୋଟେ ଡବା ନେବୁ, ସ୍କୁଲରେ ସମସ୍ତେ ଦବୁ। ଗୁରୁମା ମାନଙ୍କୁ କଣ ଚକୋଲେଟ୍ ଦବୁ? ଗୋଟେ ଗୋଟେ ଏଇଟା ଗୋଟେ କାର୍ଡବୋର୍ଡ ନେଇଯିବୁ।
ହଁ, ଡେରି ମିଲ୍କ ଚକୋଲେଟ୍ ଦେଇଦେବୁ।
କାର୍ଡବୋର୍ଡ ଗୋଟେ ଗୋଟେ ଗୁରୁମା ହେରିକାଙ୍କୁ ଦବୁ, ଅଲ ଗୁରୁଜୀ ଦବୁ, ବୁଝିଲୁ? ସେ ଯୋଉ କଣ ତା ନା, ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଦବୁ।
ନା, ମିଠା ନେଇଯିବି, ଏକାଥରେ ଦେବି।
ମିଠା ଦବୁ। ଜାଗର କଣ ତାର ତ ଜାଗର ନଥିବ।
ବସିଛି।
ଜାଗର ତମର।
ବଡ଼ ବୋଉ ଆଜି।
ଫଟୋ ଦେ। ଫୁଲମାଳ ଆଣିଥିଲେ କାଲି। ହଁ ବା, ହଁ, ଯାଉଛି।
ତେନେ ଆଜି ବଡ଼ ମାର କଣ ବଡ଼ ବୋଉର ପା ଆଜି?
ବଡ଼
ନା ନା, ବଡ଼ ମାର ନା ଆଜି। ତୁ ଭାବୁଛୁ ବଡ଼ ବୋଉର ବୋଲିକା? ନାଇଁ ନାଇଁ ନାଇଁ, ଆଜି ବଡ଼ ମାର।
ତା ପଛରେ ବାନ୍ଧିବ।
ତ ଦେଖିପାରୁଥିବେ ମୋର ନୂଆ ଲୁକ୍ ହେଲା, ଧୋତି ପିନ୍ଧିଛି, ଗାମୁଛା। ତ ଯେହେତୁ ଆଜି ଅଛି ମାର ଶ୍ରାଦ୍ଧ, ଚାଲନ୍ତୁ ଶ୍ରାଦ୍ଧ ପକେଇବା।
ଏମିତି କର। ଆମନ୍ତ୍ରଣୀୟା ନିମନ୍ତ୍ରଣୀୟା, ଏମିତି କର। ନିମନ୍ତ୍ରଣୀୟା ନିମନ୍ତମୟା ଅକୃଧାନେ ନମସ୍କାର କର। ଗଚ୍ଛନ୍ତୁ ମାଭକା ଯେ ତତ୍ର ଭୀତା ଶ୍ରାଦ୍ଧେ ମାତୃଲୋକಂ ବରପଦା ସାବଧାନେ ଭବନ୍ତୁ ତେ। ଭବନ୍ତମୟା ନିମନ୍ତ୍ରଣୀୟା ନିମନ୍ତମୟା ନିମନ୍ତ କର୍ତ୍ତବ୍ୟଂ ସ ତୁଭ୍ୟଂ ପ୍ରତିଷ୍ଠୟାମି। ପିଣ୍ଡ ପଡ଼ି ସଦାୟ ମହାଦୁଃଖଂ ବାତନାଶନଂ। ପିଣ୍ଡ ପଡ଼ି ଶ୍ରୀ ନମ କାଳଶଙ୍ଖା ବିଶ୍ୱଦ ପିଣ୍ଡ ପଡ଼ି ଜଭାବୀକର ନମଃ। କାମଶଙ୍ଖା ବିଶ୍ୱଦବାୟ ଜଭାବୀକର ନମଃ। ମାତୃସ୍ଥାନ ପିଣ୍ଡ ପଡ଼ି ତିଳବୀକରଣ। ଏଠି ଦିଅ।
ମାତୃସ୍ଥାନ ପିଣ୍ଡ ପରି ତିଳବୀକରଣ ନମ। ଓମ୍ ଶନି ରବି ସବନ୍ତୁନେ ଆପଭନ୍ତୁ ପ୍ରୀତୟ। ସବୁ ଟିକେ ପାଣି ଦିଅ। ଶନି ରବି ସବନ୍ତୁନେ ଆପଭନ୍ତୁ ପ୍ରୀତୟ ମହାଦୁଃଖಂ ପାତନାଶନಂ ପିଣ୍ଡ ପରି ସଦାୟ ନମ ତୁଭ୍ୟଂ ପ୍ରତିଷ୍ଠୟାମି। ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟୟଂ ପୂର୍ଣ୍ଣତିଥौ ଭରଦ୍ୱାଜଗୋତ୍ର ଶ୍ରୀମାନ ଚନ୍ଦନ କୁମାର ସିଂ ଧରିତା ଚନ୍ଦନ କୁମାର ସିଂ ତସ୍ୟ ଏଷନ ମାତୃକାନାଂ ପିଣ୍ଡ ସମये କାଳଶଙ୍ଖା ବିଶ୍ୱଦେବାୟ ପିଣ୍ଡ ପରିସ ଉପକରଣାର୍ଥେ କାଳଶଙ୍ଖା ବିଶ୍ୱଦେବ ପିଣ୍ଡ ସପକରଣାର୍ଥେ ପିଣ୍ଡ ପରି ସଦାୟ ମହାଦୁଃଖಂ ବାତନାଶନ ପିଣ୍ଡ ପରି ଏଠି ପକାଇ ଦିଅ। କାଳଶଙ୍ଖା ବିଶ୍ୱଦେବାୟ ପିଣ୍ଡ ପରିସ ଉପକରଣାର୍ଥେ ନମ। ପୁରୁଷ ବିଧି ବିଶେଷଣ ବିଶିଷ୍ଟୟଂ ପୂର୍ଣ୍ଣତିଥौ ଭରଦ୍ୱାଜଗୋତ୍ର ଶ୍ରୀମାନ ଚନ୍ଦନ କୁମାର ସିଂ ତସ୍ୟ ମାତୃପିଣ୍ଡ ପରି କାମଶଙ୍ଖା ବିଶ୍ୱଦେବାୟ ପିଣ୍ଡ ପରିସ ଉପକରଣାର୍ଥେ ପକାଅ। କାମଶଙ୍ଖା ବିଶ୍ୱଦେବାୟ ପିଣ୍ଡ ସପକରଣାର୍ଥେ ନମଃ। ପିଣ୍ଡ ପରିସଂ ଭରଦ୍ୱାଜଗୋତ୍ର ଶ୍ରୀମାନ ଚନ୍ଦନ କୁମାର ସିଂ ତସ୍ୟ ତୁଭ୍ୟଂ ବାର୍ଷିକ ପିଣ୍ଡ ସମୟ ନମଃ। ସପକରଣାର୍ଥେ ନମଃ ତୁଭ୍ୟଂ ଭରଦ୍ୱାଜଗୋତ୍ର ଦିବ୍ୟରାଶି ଚଣ୍ଡପ୍ରତି ଆଚମନ ସ୍ୱାମୃତ ଭୋଜନସ୍ତୁ ସପକରଣାର୍ଥେ ବସ୍ତ୍ର ନାରିକେଳ ଅଳଙ୍କରମସି ଅଳଙ୍କର ଭେଷ ଅଳଙ୍କର ଭ୍ୟାତ ଅଳଙ୍କରମତି ସାଇ ନମ ସପକରଣ ଭୋଜ୍ୟବେ ନମ କରିବେ। ସପକରଣ ଭୋଜ୍ୟଦାନାୟ ସାଇ ନମଃ। ରାଶି ଚଣ୍ଡପ୍ରତି ସଂଖା ବିଶ୍ୱଦେବାୟ ଗନ୍ଧର ନମଃ। କାମଶଙ୍ଖା ବିଶ୍ୱଦେବ ଗନ୍ଧಂ ନମଃ। ଏଷ ମାତୃକାରଣ ପିଣ୍ଡ ପରି ଆଚମनं ସଦାୟ ନମଃ। ଏଷ ଆଚମନ କାଳ ଶଙ୍ଖା କାମଶଙ୍ଖା ବିଶ୍ୱଦେବ ମାତୃକାରଣ ପିଣ୍ଡ ପରି ଆଚମନ।
ଦୀପ ଦେଖ ଆଣିବୁ।
ଈଶ୍ୱରं ସର୍ବଭୂତାନାं ତମଭୂତମୈଶ୍ଵରं ତନ୍ମନ ବନ୍ଦିतं ଆତ୍ମାସନା ଆପଦ ହରିତନିତ୍ୟं ଲକ୍ଷ୍ମୀ ବସନ୍ତୁ ସର୍ବଦା। ଓಂ ଧନବିଗ୍ରହ ମନ୍ତ୍ରତଂ ଅଭ୍ୟାଧୀनं ଶರಣं ଧନଧनं ପ୍ରତିମାୟ ସ୍ୱାତଭ୍ୟं ପ୍ରତିଷ୍ଠାନ ଆୟୁଷ୍ମାନ୍।
ଆମର ପୂଜାପୂଜି ସରିଲା, ଏବେ ଚାଲନ୍ତୁ କ'ଣ ଟିକେ ଖାଇବା। ଡେଟ୍ ଯେଉଁ ପଡ଼ିଥିଲା ନାଇଁ, ଏଇ ଚମଡ଼ାଟା ଆକ୍ଚୁଆଲି ଏମିତି ଉପରକୁ ଛାଡ଼ି ଯାଉଛି ନାଇଁ।
ଥାଉ, ଦେଖିବା ଆଉ।
ଖାଇବା ହେଲା ଚୁଡ଼ା ଭଜାକୁ ମିକ୍ସଚର୍ ଟିକେ ଖାଇଦେବା।
ଫୋପାଡ଼ି ଦେଲି ଲୋ, ଯୋଉ ଆମ୍ବ ଗୁଡ଼ା
କ'ଣ ଏଗୁଡ଼ା?
ନରମ ହେଇଯାଇଛି। ମୁଁ ତାକୁ ପୁଣି ରଖିଲି କୋଉଠି କହିଲୁ? ଫ୍ରିଜରେ ନେଇକିନା।
କ'ଣ ସେଇଟା?
ନା, ନା।
କ'ଣ ସେଇଟା? ଦେଖିଆ, ଦେଖିଆ, ଦେଖି।
ଆମ୍ବ ସରା।
ମାନେ ତୁ ଆଣିଛୁ ନା?
ମୁଁ ବା ଏ ବର୍ଷ କରିଥିଲି।
ଆମେ ଆମ୍ବ ସରା କିଣିକି ଆଣିଛୁ ଯୋଉ ବାଲି।
ଆମେ ଆମ୍ବ ସରା କିଣିକି ଆଣିଥିଲୁ।
ବାଲି ବାଲି ଲାଗୁଛି।
ସିଏ ଯୋଉ ଆକ୍ଚୁଆଲି ଯୋଉ କରିକି ଯୋଉ ଶୁଖା ହଉଛି, ଆଉ ଯୋଉ ବର୍ଷା ପବନ ଫବନ ଆସିଲେ ଧୂଳି ଉଡୁନି।
ନେ ନା ନା, ପନିକି ନେ, ବୋଉ କାଟିବୁ ପା।
ଯୋଉ ପବନ ଫବନ ଦେଲେ ବାଲି ବାଲି ଉଠୁଛି।
ଦେଲୁ ମତେ ଗୋଟେ ଝିଅ।
ନାଇଁ।
କେମିତି ଲାଗୁଛି?
ବଡ ବାପାକୁ ଦଉନୁ ହେଇ ନା।
ତମେ ଖାଇବନି?
ନାଇଁ ନାଇଁ ନାଇଁ, ମୁଁ ଖାଇବିନି ଲୋ ଆଜି।
ଏଇ ଯୋଉ ଶୁଣୁ, ଯୋଉ ସେ ଯୋଉ ଶୁଖଉଛନ୍ତି, ଧୂଳି ମୁଳି ଉଠି ଆସୁଛି, ସେ ପଚି ଯାଉଛି। ଆମେ ତାକୁ କେତେ କାଇଦା କରି କୋଠା ଉପରେ ଉଞ୍ଚ ଇଟା ପକେଇ, ଟିଣ ପକେଇ, ତାପରେ ଥୋଇକିନା ଶୁଖେଇ, ହଁ।
ଆମେ କଣ ଘରେ ଅଳ୍ପ ଅଳ୍ପ କରିବେ, ସିଏ ଯେହେତୁ ବିକିବେ।
ହଁ, ବହୁତ।
ଅଧିକ କରିକି ବିକୁଥିବେ।
ହଁ, ବହୁତ କରୁଛନ୍ତି ବା।
କୋଉ ଯାଏଁ ଗଲା ରୋଷେଇ?
ଭାତ ହେଲା, ଯାଉଛି ଗାଡ଼ି ଦେଖିଲେ ଭାତ ହେଲା।
ହଁ, ଦେଖିପାରୁଥିବେ, ଆଜି ବର୍ଥଡେ ବୟ ଏଇଠି ଖାଉଛି। ଆଜି କ'ଣ ଖାଉଛି? କୁରକୁରେ। ଆଉ ଏଠି ଆମର ସାନ ଝିଅ ଆମର ଆସିଯାଇଛି ଆମ ଘରକୁ। ତ ଆମର ଆଜି କ'ଣ କ'ଣ ସବୁ ହେବ ସାଇ କହିଯା ତ। ହଁ, ତମର ଆଜି କ'ଣ କ'ଣ ହେବ କହିଯା।
ଆମର ହବ ପୁରୀ, ଯୋଉ ଚଣା ତରକାରୀ, କ୍ଷୀରି।
ପୁରୀ, ଚଣା ତରକାରୀ, କ୍ଷୀରି। ତ ସେମିତି ଆମର ବି ଆଜି ରୋଷେଇ କ'ଣ କ'ଣ ହେଉଛି, ପୁରା ବୋବାଲେ ବୋବାଲେ ଖାଇବା ହେବ। ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓଟା। ପୁରା ରୋଷେଇ ବାସ କରିସାରେ ଆପଣଙ୍କୁ ଦେଖେଇବି।
ଭାଇ, ବାପାଙ୍କୁ ଚା ଦିଆ ତ।
ଦେଇଦେ ତୁ ଟିକେ ଚା, ବାପାଙ୍କୁ ଟିକେ ଚା ଦେଇଦେ। ତ ଦେଖିପାରୁଥିବେ, ଆମର କ୍ଷୀରି ବସିଯାଇଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର କ୍ୟାରାମେଲାଇଜ୍ ପାଣି ହେଇଯାଇଛି। କ୍ଷୀରିର କଲର୍ଟା ବହୁତ ବଢ଼ିଆ ଆସିବ ଏଥିରେ।
ବର୍ଷା ଯୋଉ ହଉନି।
ହଁ, ଠିକ ଅଛି। ମୁଁ ତା ସେଠୁ କାଲି କଣ
ଟିକେ ଖରା ଟିକେ ଭଲ କି ପାଇନି ସେଥିପାଇଁ।
ଖରା ପାଇନି, ବଢିଆ ଖରା ପାଇଥିଲା ବା।
ବର୍ଷା କିନ୍ତୁ ଲାଗି ରହୁଛି, ଯୋଉ ଜିନିଷ ରଖୁଛ ମସଲା ମସଲି ସିଏ ଖରାପ ହେଇଯାଉନି?
ହଁ, ସେ ଇଏ ହେଲା। ମୁଁ ସେ କାଲି ତାକୁ ଦେଖିଲା ବେଳକୁ ସେ ଦି ଚାରି ଫୋପାଡ଼ି ଦେଲି, ସେ ଦି ଚାରି ଖଣ୍ଡ ଫୋପାଡ଼ି ଦେଲି ଆମ୍ବ ସରାକୁ। ମୁଁ କହିଲି ନାଇଁ, ଏଗୁଡ଼ା କଣ ଏମିତି ଧଳା ଅରା ଅରା କିନା ଧଳା ଧଳା ହେଇଯାଇଛି, ସତି ମାରି ଯାଇଛି।
ସେ କୁଆଡ଼େ ଯିବ?
ତ ବହୁତ ବେଳର ପରିଶ୍ରମ ପରେ ଆମର ଫାଇନାଲି ଖାଇବା ସବୁ କିଛି ରେଡ଼ି ହେଇଯାଇଛି। ତ ଯେହେତୁ ଆଜି ହେଉଛି ମାଆର ଶ୍ରାଦ୍ଧ, ତ ଚାଲ ଆଗେ ମାଆକୁ ଦେବା ଖାଇବା ପାଇଁକା, ତାପରେ ଖାଇବ ତା ସ୍ୱାମୀ।
ମାନେ ମୋ ଜେଜ। ଠିକ୍ ଅଛି, ଆଗେ ମାଆକୁ ଦେବା, ତାପରେ ଜେଜକୁ ଦେବା। ଠିକ୍ ଅଛି, ତ ତା ପୂର୍ବରୁ ଆପଣଙ୍କୁ ଚାଲନ୍ତୁ ଦେଖେଇ ଦେଉଛି ଆମର କେତେ ବଢ଼ିଆ ବଢ଼ିଆ ରୋଷେଇ ହେଇଛି। ତ ରୋଷେଇ ମାନେ ବହୁତ ଭଲ ଭଲ ରୋଷେଇ ଆଜି ମୁଁ କରିଛି, ନିଜେ ନିଜେ ମୋ ହାତରେ ଆଜି କରିଛି। ଠିକ୍ ଅଛି, ମୋ ମାଆକୁ ମୁଁ ଆଜି ଖାଇବା ଦେବି ବୋଲି ନିଜେ ହାତରେ ରୋଷେଇ କରିଛି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ କରିଛି। ଠିକ୍ ଅଛି, ଆପଣ ଆଗେ ଖାଇବାର କ'ଣ କ'ଣ ରୋଷେଇର ଭିଉଟା ଆଗେ ଦେଖନ୍ତୁ। ତ ଫାଷ୍ଟ ଆପଣ ମିଠାରୁ ଆଗେ ଆରମ୍ଭ କରନ୍ତୁ। ଇଏ ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଡ୍ରାଏ ଫ୍ରୁଟ୍ ବାଲା କ୍ଷୀରି। ଦେଖିଲେ, ଏଇଟା ହେଲା କ୍ଷୀରି, ପୁରା ଡ୍ରାଏ ଫ୍ରୁଟ୍ ପଡ଼ିକି, କାଜୁ କିସମିସ ପଡ଼ିକି ତିଆରି ହେଇଛି କ୍ଷୀରି। ବାକି ଏଠି ରହିଲା, ଆପଣ ଦେଖାଉଛି ଆଗେ ମିଠାରୁ ଗଲେ, ତାପରେ ଏଠି ପୁରା ପିଓର ବରା ବାସୁମତୀ ଅରୁଆ ଚାଉଳର ଭାତ ହେଇଛି। ଠିକ୍ ଅଛି, ଭାତକୁ ଦେଖିଲେ। ଏଠି ଦେଖନ୍ତୁ, ପୁରା ପିଓର ମିଠା ଡାଲି ଆଜି କରାହେଇଛି। ପୁରା ଯେମିତି ଅବଢ଼ା ଡାଲି ହୁଏ, ମିଠା ମିଠା ଡାଲି ଆଜି କରାହେଇଛି, ମିଠା ଡାଲି। ତା ବାଦ ଏଠି ଆପଣ ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏ ଗୋଟେ ତରକାରୀ ହେଇଛି, ଆଳୁ ଆଉ ଛେନା ବଡ଼ିର ତରକାରୀ, ମାନେ ଛେନା ତରକାରୀ ଆମର ଯେଉଁଟା କହୁଛନ୍ତି, ଆଳୁ ଆଉ ଛେନାର ତରକାରୀ। କେତେ ସୁନ୍ଦର ତରକାରୀ ଆମର ହେଇଛି। ଠିକ୍ ଅଛି, ଦେଖିଲେ। ଆଉ ଗୋଟେ ଜିନିଷ ଆପଣ ଦେଖାଉଛି, ରୁହନ୍ତୁ। ଏଇଟା ଦେଖ, ଇଏ ହେଲା ଓଉ ଖଟା। ଠିକ୍ ଅଛି, ଏ ଓଉରେ ଆଜି ତିଆରି ହେଇଛି ଖଟା। ତ ଏଇ 5 ପ୍ରକାର ଆଇଟମ୍ ଆପଣଙ୍କର ରହିଲା। ତ ଆଜି ଚାଲନ୍ତୁ ଦେବା ମା ପାଇଁ ଖାଇବା ପାଇଁକା ଦେବା, ତାପରେ ଦେବା ଜେଜୁକୁ। ଦେଖନ୍ତୁ, ଏବେ ଆମର ବଢ଼ା ହେଉଛି, ମାଆକୁ ଦିଆହେବ ଖାଇବା।
ଆଗେ ହାଣ୍ଡି ଶାଳ।
ଆଗେ ହାଣ୍ଡିଶାଳ ଦିଆହେବ।
ଏଇ ଠାକୁର ଘରକୁ ନେଇ ଆସ। ଛାଡ଼ି ସାରୁ। ନାଇଁ, ସେ ଯୋଉ ଖାଇଗଲାଣି ବା ପୋକ, ସେଇଥିଲାଗି।
ଧୂଳି ଗୁଡ଼ାକ ଖାଲି ପାଉଡର ପରିକା ଉଠୁଛି।
ପୋକ ଯୋଉ ଖାଇଗଲାଣି ସେଇ ସକାଶେ।
ଶୁଖିଗଲେ
ଚାଲ। ଆଗେ ଆଜି ଆଗେ ମା ଖାଇଲା, ତାପରେ ତମେ ଖାଇବ ଆଜି। ଆସ। ତମର ମା କଥା ମନେ ପଡ଼ୁନି? ମା କଥା ମନେ ପଡ଼ୁନି?
କ'ଣ କହିଲୁ?
ମୁଁ କହିଲି ମା କଥା ତମର ମନେ ପଡ଼ୁନି?
କ'ଣ ମନେ?
ଆଉ
ଯାହା ଗଲ।
ଆଜି ସେ ମାଆକୁ ଟିକେ ଦବ, ଦେଖିବ ନା, ଆଜି ମାଆକୁ ଦବ ଆଗେ ଖାଇବାକୁ। ହେଲା, ଦେଖିଲୁ? ଆଜି ମାଆକୁ ଦେଲା ଖାଇବାକୁ, ଆଗେ ମାଆକୁ ଖାଇବାକୁ ଦେଲା ଆଜି। ହଁ।
ତାପରେ ବଡ଼ ପ୍ୟାଣ୍ଟ ପିନ୍ଧେ, ସେ ପ୍ୟାଣ୍ଟଟା ପିନ୍ଧେ।
ମୁଁ ତରକାରୀ ହେରିକା ତାଙ୍କୁ କିଛି ଦେଇନି।
ମୋ ଜେଜର ଆଦି ମା କଥା ଭାରି ମନେ ପଡ଼ୁଛି ନା?
ଆଉ ଟିକେ ଖଟା ପକା, ମିଠା।
କୋଉଥିରେ? ଖଟାରେ?
ହଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଗୁଡ଼ ଦେଇଦେ।
କହନି କହନି, ସେ ମିଠା ଭାରି ସେ।
ହଁ, ତାକୁ ମିଠା।
ଯୋଉ ମତେ ନାଇଁ ନାଇଁ, ତାକୁ କଣ?
ନା, ନାନାକୁ ଚଖଉନୁ, କେମିତି ଲାଗୁଛି?
ସେ ଭାରି ଖଟା ମତେ ଯୋଉ ଦେଇଥିଲୁ।
ତୁ ଗୁଡ଼ ସତେ କି?
ହଁ, କହନି, ପିସାକୁ କହିନି, କିଲେ ଗୁଡ଼ ଆଇଲା, ତାକୁ ଦିଟା ହଉ ଜମା ଦିଥର କରିଛି, ଆଉ ଦେଇଦେଲି।
ସିଏ ଆଉ ଟିକେ ବସିବ।
କାଇଁ?
କୁନିଆ ନାନା ଘରକୁ ଦିଟା ଦେଇଦେଲି, ଆଉ ଜଣେ ଆସି ମାଗିଲା ତାକୁ
ଏତେ ଗୁଡ଼ ବି କୋଉଠୁ ଆଣିବି ନାଇଁ କି? ଖାଲି
କିଲେ ଗୁଡ଼ ଆଣିଥିଲା। ଆମର ନଡ଼ିଆ ଚକଟା ହଉଛି 2 ଦିନେ 3 ଦିନେ ନଡ଼ିଆ ଚକଟା। ନଡ଼ିଆ
ସେ ଟିକେ ଭଲ କି ସିଝିନି ମ, ଖାଲି ନଣ୍ଡ ବଣ୍ଡ କରିକି ଓହ୍ଲେଇ ଦେଲୁ ଦିଆ।
ଆଉ ଟିକେ ସିଝା, ଆଉ ଟିକେ ସିଝା।
ବସେଇଛି ସେ ଗୁଡ଼ଟା ଯେତେ ସିଝିବ ତା ମିଠାଟା ଆସିବ ନା।
ନା, ଆଉ ଟିକେ ଗୁଡ଼ ପକେଇଦେ, ଆଉ ଟିକେ ଗୁଡ଼ ପକେଇଦେ।
ତମେ ଚାଖିଲ।
ଇଏ କରିକି
ନଡ଼ିଆ ମୁଣ୍ଡା ମୁଣ୍ଡା ହେଲା।
ତିନି ଜଣ ଯାଇଥିଲେ।
ହଁ, ସେତିକି ବାସ୍, ଥାଉ।
ଆନନ୍ଦା।
ଥାଉ।
ଇଏ ତିନି ମାଣେ, ଇଏ ତିନି ମାଣେ, 6 ମାଣେ। ମଦନ ସାହୁ କରିଦେଲୁ, ଜନେ ନେଇ ପହଞ୍ଚିଥିଲା, ସବୁ ମୁଣ୍ଡେଇ ନେଇଗଲେ। ଏଠି ଓଡ଼ିଆ କାଳ ଥୋଇ ଦେଇକି ଯିବୁ 2 ବସ୍ତା, ସିଆଡ଼େ ପଳେଇଲେ, ସିଆଡ଼େ ପକେଇ ଆସି ଆଡ଼େ ପକେଇକି ଆଇଲେ।
କ୍ଷୀରି ହବ ନା? ହଁ, ମୁଁ ଯିବି ମା ସାଙ୍ଗରେ। ମୁଁ ତ କାଲିଠୁ କହୁଛି ମା ଯିବା, ମା ଯିବା। ନା, ମୁଁ ସୁମା ମା ଘର ଦେଖିନି।
ଡାଲି ଟିକେ ଦଉ, ଚା ଖେ। ତତେ ଝିଅ ଦେବି ଡାଲି ଟିକେ, ଆଉ ଭାତ ଦେବି?
ଆଉ ଖାଇବେନି ଆଉ ନା।
ତରକାରୀ କ'ଣ ଲାଗୁଛି? ଭଲ ଲାଗୁନି?
ବଢ଼ିଆ।
ସବୁ ତରକାରୀଟା ମସ୍ତ ହେଇଯିବା।
କେତେ 2 ବର୍ଷ ଖଣ୍ଡେ।
ବାପା କହିଲେ କ'ଣ ଲୁଣିଆ ହେଇଯାଇଛି ବୋଲିକା। କାହିଁ ଲୁଣିଆ? ଲୁଣିଆ ତ ନାହିଁ।
ଏ ଯୋଉ ପୁଅ, ମାର କେତେ, 4 ବର୍ଷ ପୁରିଲାନି? 4 ବର୍ଷ।
ମା 2020ରେ ମରିଥିଲା।
20?
5 ବର୍ଷ।
5 ବର୍ଷ ପୁରିଲା।
କରୋନା ବର୍ଷ ବା।
20 ଯାଇଥିଲେ ବା।
କରୋନା ଚାଲିଥିଲା ବା ସେ ଟାଇମ୍ରେ।
20ରେ 21, 21ରୁ 22, 22 23, 23 24, 24।
ବଢ଼ିଆ ସେ ଖାଇ ପିଇ ଦେଲୁ ନାଇଁ? ଆଜି ଖାଇବାଟା କେମିତି ଲାଗିଲା କହ?
ଭଲ ଲାଗିଲା।
ବଢ଼ିଆ ସେ ଖାଇ ପିଇ ଦେଇକି ବର୍ତ୍ତମାନ ପଳେଇ ଆସିଛୁ ଟିକେ ଛାତ ଉପରକୁ। ଛାତ ଉପରକୁ ଯିବୁ କ'ଣ, ଏତେ ଜୋରରେ ବର୍ଷା ହେଲା, ଦେଖାଉଛି ଆପଣଙ୍କୁ ବର୍ଷା ରୁହନ୍ତୁ।
ମୁଁ ନା ଭାବୁଥିଲି ଯାଉଛି, ଖରା ଟିକେ ହେଇଛି ଆଉ ଯାଉଛି ଲୁଗା।
ଆମ ଏ କଣ୍ଢେଇଟା ସୁଇସାଇଡ଼ କରିଦେଇଛି, ବୁଝିପାରିଲେ? ମାନେ କଣ୍ଢେଇଟାକୁ ବି ଆଣିବା ପାଇଁ ଯାଇ ହେଲାନି, ଏତେ ଜୋର ବର୍ଷା ପକାଉଛି। ବର୍ତ୍ତମାନ ଟାଇମ୍ ହେଲାଣି 5ଟା। ତ ଚା ଫା ପିଇ ସାରିକି ପୁରା ରେଡ଼ି ହେଇସାରିଲିଣି। ଟିକେ ଯାଉଛି, ଟିକେ କାମ ଅଛି ଏଇଠି ପାଖକୁ। ତ ଚାଲନ୍ତୁ ଯିବା, କାମ ଦାମ ସାରିକି ଆସିବା। ଏବେ ଆସି ଘରେ ପହଞ୍ଚିଲି। ବର୍ତ୍ତମାନ ଟାଇମ୍ ହେଲାଣି 7:45। ଠିକ୍ ଅଛି, ଭୋକ ଟିକେ ଟିକେ ଲାଗୁଛି, ତ ନେଇ ଆସିଛି ଟିକେ ଚୁଡ଼ା ଭଜାକୁ ମିକ୍ସଚର୍। ତ ଚାଲନ୍ତୁ ଖାଇବା, ତାପରେ ରାତିରେ ଦେଖିବା। ଆଉ ସାଇ କେଉଁଠି ଲେଖା ହେଇଛି? ହଁ ରେ, ତ ଇଏ ହେଲା ସାଇ। ସାଇ, ତୋର ଜନ୍ମଦିନ ନାଇଁ? ଆଉ କେକ୍ କାଟିଦିଅ, କାଟିଦିଅ। ହଁ, ଆଣୁଛି ଭାଇ।
Happy birthday to you, Sai.
Happy birthday to you. Hello ହଗି, ତୋର କଣ ଜନ୍ମଦିନ ଆଜି?
ତଳୁ ଧରିକି ଟେକି ଦିଅ।
ହଁ, ପାଗଳ ଭଳିଆ କ'ଣ କରୁଛୁ? ସାଇଜରେ କାଟ। ହଁ, ଆଗେ ବାପାଙ୍କୁ ଖୁଆ, ଆଗେ ବାବାଙ୍କୁ ଖୁଆ। ହଁ, ବାସ୍, ତାପରେ ସମସ୍ତଙ୍କୁ, ତାପରେ ସମସ୍ତଙ୍କୁ ଟିକେ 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 ହାତରେ ନେଇଯା। ହଉ ପିକୁନୁ, କୁଆଡ଼େ ଆଜି ଆଇଥିଲୁ? କୁଆଡ଼େ ଆଜି ଆଇଥିଲୁ? ସାଇର ଜନ୍ମଦିନ। ତୁ କେକ୍ ଖାଇବୁ? ହୁଁ, କେତେ ପୁରା ବହୁତ ବହୁତ କେକ୍ ଖାଇବୁ? ହାଁ, ପୁରା ପୁରା ଫୁଲ ଫୁଲ କେକ୍ ଖାଇବୁ ନାଇଁ କି? ହଁ, ଆଉ କାଟିଦିଅ କେକ୍, ପୁରା ସାଇଜ୍ କରି କାଟିଦିଅ, ଆଗେ ପିସ୍ ପିସ୍ କରିଦିଅ। ଦେଖେ ଦେଖେ, ତୋର ଜନ୍ମଦିନ କୋଉନ ହବ? କେତେ ଦିନ ହେଲାଣି ଆକୁ? ସେ ଖାଇବ ବୋଲି କ'ଣ ହଉଛି ଦେଖ, ଦେଖ, ସେ ଖାଇବ ବୋଲି କ'ଣ ହଉଛି।
ଯୋଉ କହିଲୁ ଖୁଡ଼ି ଛୋଲାଟା ଦେଇଥିଲେ।
ମିଠା ପୁରୀ।
କ'ଣ ଲାଗୁଛି? ଭଲ? ଏଇଟା କ'ଣ ଚକୋଲେଟଟା ତ ନା କ'ଣ ଏଇଟା? ଏଇଟା କାଗଜଟା। ଆଜି ଆମେ ଖାଇବା ସାଇ ଘରେ ନାଇଁ କି? ଆଁ, ସାଇ, ତୁ ଏମିତି କ'ଣ ହେଲା ତୋର? ଏମିତି କୁନ୍ଥଉଛୁ କ'ଣ ପାଇଁକା? ଗଣି ଗଣି କ'ଣ ଦଉଛି? ମୁଁ ଖାଇଲେ ଯେତେ ଖାଇବି ସେତେ ତୁ ଗଣୁଛି।
ଉଠେଇକି ନିଆ। ହଁ।
ଆଚ୍ଛା।
ସିଏ କ'ଣ?
ଚାଲ, ଖାଅ ଖାଅ ଖାଅ। ଏଇ ଦି ଜଣ ଖାଅ, ଗପ ନିଅ, ଦି ଜଣ ଖାଇଦେଲ। ତରକାରୀ ଏବେ ତରକାରୀ ଆଇଲାଣି।
ତାର ପସନ୍ଦ ଦରକାର ନାହିଁ, ଆଜବେଷ୍ଟ 10 ଫୁଟିଆ ନାହିଁ।
ହୁଁ, ଖାଇଦିଅ। ଆଉ ତ ପୁରୀ ଦଉନୁ।
ଏତେ
ତାକୁ ଆଉ ଗୋଟେ ପୁରୀ ଦେ।
ଖାଅ ଖାଅ। ଆଉ ତ ନେଇଯା, ନିଏ ପୁରା କଂସା ତରକାରୀ ନିଏ। ପୁଅ ଖାଅ।
ଖାଇବା କ'ଣ ହେଇଛି ସାଇ? ଖାଇକି ଦେଖିଲୁ। ପୁଅ, ତୋତେ ଖାଇବା କ'ଣ ଲାଗୁଛି? ଭଲ ଲାଗୁଛି? ଖାଇଲେ ଟିକେ, କ'ଣ ଲାଗୁଛି? ଭଲ ଲାଗୁଛି?
ଯାଇଥିଲେ
10 ପିସ୍ ଖଣ୍ଡେ ଦରକାର ଥିଲା।
ବଢ଼ିଆ ବନିଛି ନାଇଁ? ଆଜି ସାଇର ଜନ୍ମଦିନରେ ହେଇଛି ପୁରୀ ତରକାରୀ।
ତୁ ଏଠି ରହିବୁ?
ତମେ ଯା ପଳା। ଏଇଟା କଣ ଲାଗୁଛି?
ପାଣି।